ଭେଣ୍ଡି ଦେଇଦେବ ବେସନ, ହଳଦୀ ଗୁଣ୍ଡ, ତେଲ ଗରମ ହେଇଗଲାଣି, ଏବେ ଛାଣି ନେବାକୁ। ହେଇଗଲା ସାଙ୍ଗମାନେ ମୋର ଭେଣ୍ଡି କୁରକୁରା। କେମିତି ହେଇଛି?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଦେଖନ୍ତୁ, ଏଇଟା କି ଫୁଲ? ଏଇଟା ଚମ୍ପା ଫୁଲ କହନ୍ତି କ'ଣ, ବଡ଼ ଚମ୍ପା। ମୁଁ ଆଗରୁ ଛୋଟବେଳେ ବହୁତ ଦେଖୁଥିଲି, ମାନେ କିଛି ବର୍ଷ ହେଇଗଲାଣି ଏ ଫୁଲ ମୁଁ ଦେଖିପାରୁନଥିଲି। ଏବେ ଦେଖି ବହୁତ ଖୁସି ଲାଗିଲା। ଆର ବାସ୍ନା ଏତେ ସୁନ୍ଦର ଯେ, କେତେ ସୁନ୍ଦର ହେଇଛି ନା ଫୁଲ। ସତରେ ମୋତେ ବହୁତ ହିଁ ଭଲ ଲାଗେ ଚମ୍ପା ଫୁଲ। ଆଉ ସେଥିପାଇଁ ବାବୁ ନେଇ ଆସିଛନ୍ତି ତାଙ୍କର କେଉଁଠୁ, ଡେଲି ଡେଲି ଆଣି ଦେଉଛନ୍ତି। ଆଜି ଆପଣମାନଙ୍କୁ ସେୟାର କଲି। ମୋତେ ବହୁତ ହିଁ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। କେତେ ସୁନ୍ଦର ଫୁଲ, ଏତେ ବଢ଼ିଆ ଫୁଲ, ବଢ଼ିଆ ଲାଗେ ମୋତେ। ବଢ଼ିଆ ବି ବାସ୍ନା ହେଉଛି ବି ବଢ଼ିଆ।
ମାମା, ଆଜି କଣ କରିବ?
ଆଜି ଶାଗ ଭଜା ହବ, ଆଉ ଭେଣ୍ଡି କୁରକୁରା ହବ, ପୋଟଳ ହବ, ଆଉ କ'ଣ ହବ?
ଆଉ କଣ ହବ?
ହଁ, ଡାଲି ହବ।
ଭାତ କିଏ କରିବ?
ଭାତ ନ ଖାଇବାକୁ ଖାଇକି ରହିଯିବ, ହବ ନାକି? କାହିଁକି ହବ ନା?
ହବ ନା।
ଏଇଟାକୁ ଖାଇକି ରହିଯିବ।
ନା।
ଏଇଟା ଗୋଟେ କ'ଣ ଶାଗରେ ମିଶି ଯାଇଛି।
ହଁ।
ଶାଗ ମତେ ଟିକେ ହେଲ୍ପ କରିଦଉନା।
କଣ?
ଶାଗ ବାଛିବାରେ।
ମୁଁ କରିପାରିବିନି।
କରିପାରିବନି?
ନା।
ଆଉ କ'ଣ କରିବ?
ମୁଁ ଟିଭି ଦେଖିପାରିବି।
ଟିଭି ଦେଖିପାରିବ, ଆଉ କରିପାରିବନି?
ନା।
ଭେଣ୍ଡିକି ଧୋଇକି ନେଇ ଆସିଲି। ତାପରେ ଏବେ ଭେଣ୍ଡି କାଟିବା, ଚାରି ଖଣ୍ଡ କରିକି କାଟିବା ଭେଣ୍ଡି ମଝିରୁ। ଭେଣ୍ଡିରେ ଦେଇଦେବା ବେସନ, ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଟିକେ, ମସଲା, ଲଙ୍କା ଗୁଣ୍ଡ। ତେଲ ଗରମ ହେଇଗଲାଣି, ଏବେ ଛାଣି ନେବାକୁ। ହେଇଗଲା ସାଙ୍ଗମାନେ ମୋର ଭେଣ୍ଡି କୁରକୁରା। କେମିତି ହେଇଛି କମେଣ୍ଟ କରିକି କହିବେ। ଏଠି ବୋଉ ତାଙ୍କର ନେଇ ଆସିଛନ୍ତି ଅଁଳା। ବହୁତ ଦିନ ପରେ ଅଁଳା ଦେଖିଲି। ନାକୁ କ'ଣ କହନ୍ତି ମୁଁ ତ କହିପାରୁନି। ଅଁଳା। ବାପରେ, କି ଖଟା ଲୋ! କିକୁ ତମକୁ ଖାଇବା ପଳେଇ ଆସିଲା, ଶାଗ ଭଜା, ଡାଲି, ଭେଣ୍ଡି କୁରକୁରି, ଭାତ।
ଖାଇଦିଅ ଏବେ। ମୋ ଖାଇବା ସାଙ୍ଗମାନେ, କେତେ ଜୋର ଗରମ ହେଉଛି, ମୁଁ ଟିକେ ପଖାଳ ନେଇ ଆସିଛି ଖାଇବାକୁ।